ଓଡିଶାବାସୀ ହୋଇଯାଅ ସାବଧାନ, ସତର୍କ କଲା ପାଣିପାଗ ବିଭାଗ। ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା। 185 କିଲୋମିଟର ବେଗରେ ବହିବ ପବନ, କହିଲେ ପାଣିପାଗ ବିଶେଷଜ୍ଞ। ପାଣିପାଗ ବିଭାଗ କହିଲା, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ପାଇଁ ଅଧିକ ବିପଦ। ହଁ ଦର୍ଶକ ବନ୍ଧୁ, ପୁଣି ହେବାକୁ ଯାଉଛି ଆଉ ଏକ ମହାବାତ୍ୟା, ଯାହା ସବୁ କିଛି ଛାରଖାର କରି ରଖିବ। 185 କିଲୋମିଟର ବେଗରେ ବହିବ ପବନ। 1999 ବାତ୍ୟା ଭଳି ସବୁ କିଛି ଉଡ଼ାଇ ନେବ। ଓଡ଼ିଶାରେ ଲୋକେ 1999 ବାତ୍ୟାକୁ ଭୁଲି ପାରିନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମହାବାତ୍ୟା ଆସିବାକୁ ଯାଉଛି, ତାକୁ ଦେଖିବ ସାରା ବିଶ୍ୱ। ଘରଦ୍ୱାର ସବୁ ମାଟିରେ ମିଶିବ। ଉତ୍ତର ପଶ୍ଚିମ ଉପକୂଳ ବେଶୀ ମାତ୍ରାରେ ପ୍ରଭାବିତ ହେବ ବୋଲି କହିଛି ବ୍ୟୁରୋ ଅଫ୍ ମେଟ୍ରୋଲୋଜି। ସୋମବାର କିଛି ଏମିତି ତଥ୍ୟ ମିଳିବା ପରେ ଛାତିରେ ପଶିଛି ଛନକା। ବାତ୍ୟାଟି କ୍ୟାଟେଗୋରୀ 3ରେ ଆସୁଛି ବୋଲି ଜଣାପଡ଼ିଛି, ଯାହା ପ୍ରାୟ ଭୟଙ୍କର ରୂପ ଧାରଣ କରିବ। ପବନ ଏତେ ମାତ୍ରାରେ ବହିବ ଯେ ନିଜକୁ କେହି ନିୟନ୍ତ୍ରଣ କରିପାରିବେ ନାହିଁ। 72,000 କିଲୋମିଟର ଉତ୍ତର ଏବଂ ପେଲଗ୍ୱାନା ପଶ୍ଚିମ ଉତ୍ତର ଉପକୂଳ ସହିତ କସୋଗୋ ନିବାସୀଙ୍କୁ ଘରେ ହିଁ ରହିବାକୁ ପରାମର୍ଶ ଦିଆଯାଇଛି, କାରଣ ଏହି ବାତ୍ୟାଟି ଧନଜୀବନ ସହ ସବୁ କିଛି ଛାରଖାର କରି ରଖିଦେବ। WA Department of Fire ଏବଂ ଏମର୍ଜେନ୍ସି ସର୍ଭିସେସ୍ ଦ୍ୱାରା ଜାରି ହୋଇଥିବା ଏହି ଆଡଭାଇଜରୀରେ ଚେତାବନୀ ଦିଆଯାଇଛି। କୁହାଯାଇଛି କି ଆପଣମାନେ ସମସ୍ତେ ଏବେ ବିପଦରେ, ତୁରନ୍ତ ସୁରକ୍ଷିତ ପଦକ୍ଷେପ ନିଅନ୍ତୁ, ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, କବାଟ ଝରକାରୁ ଦୂରେଇ ରୁହନ୍ତୁ, କାରଣ କେତେବେଳେ ବି କିଛି ବି ହୋଇପାରେ। ବାତ୍ୟା ସମୟରେ ରବିବାର ଦିନ ପିଲୁଆରା ଉପକୂଳରେ ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହେବା କାରଣରୁ ସେ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଜାରି ରହିଛି। ବାତ୍ୟା ସହିତ ବନ୍ୟା ମଧ୍ୟ ଆସିବାର ସମ୍ଭାବନା ରହିଛି।